12 ବର୍ଷର ଝିଅ ପୋଖରୀକୁ ଯାଇଥିଲା ଗାଧୋଇ, ଆଉ ଗାଧୋଇକି ଫେରିଲା ପରେ ସେ ଯାଇଥାନ୍ତା ସ୍କୁଲ। ହେଲେ ସ୍କୁଲ ଯିବ କ'ଣ, ସେ ପୋଖରୀରୁ ସିଧା ଗଲା ମଶାଣି, ଆଉ ମଶାଣିରେ ତାର ଅନ୍ତିମ ସଂସ୍କାର କରାଗଲା। ଏବେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି, କାରଣ ତାଙ୍କ ଝିଅର ଜୀବନ ଅକାଳରେ ଚାଲିଯାଇଛି। ସୂଚନା ମୁତାବକ, ଯାଜପୁର ଜିଲ୍ଲା ରଣାଗୁଣ୍ଡି ପଞ୍ଚାୟତର ମୁରଲୀ ବେହେରାଙ୍କ ଝିଅ ପଦ୍ମାବତୀ ବେହେରା, ସେ ସବୁଦିନ ଭଳି ପୋଖରୀକୁ ଯାଇଥିଲା ଗାଧୋଇ। ହେଲେ ପୋଖରୀରେ ତାର ଗୋଡ଼ ଖସିଯିବାରୁ ଝିଅର ଜୀବନ ଚାଲିଯାଇଛି। ଏଇ ଶୁଣି ନିଅନ୍ତୁ ଝିଅର ବାପାଙ୍କ ପ୍ରତିକ୍ରିୟା।
ତିନି ଜଣ ଯାଇଥିଲେ ଛୁଆ ସ୍କୁଲ ଯିବା ପାଇଁ, ଗାଧେଇ ଗଲେ। ଗାଧେଇ ଗଲା ପରେ କ'ଣ ହେଲା କ'ଣ ନାହିଁ ମୁଁ ଆଉ ଜାଣିନୁ କିଛି। ଅଧଘଣ୍ଟା ଭିତରେ କହିଲେ ଆମକୁ ଛୁଆ। ଆଉ ତାପରେ ଖୋଜାଖୋଜି କରୁ କରୁ ବାହାର କଲୁ, ବାହାର କରି କୁରା ଏମିତି ଛୁଆର ଏମିତି ଅସୁବିଧା ବହୁତ ପଡ଼ିଗଲା।
ତେବେ ଏହି ଘଟଣା ପୋଲିସ ପାଖରେ ପହଞ୍ଚିବା ପରେ କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଇଛି, ଆଉ ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ତେବେ ଝିଅର ଜୀବନ ଚାଲିଯିବା ପରେ ଏବେ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ତେବେ ଆମେ ଆପଣଙ୍କୁ ଏଠି ଗୋଟିଏ କଥା କହି ରଖିବୁ, ଯଦି ଆପଣ ପୋଖରୀକୁ ଗାଧୋଇବା ପାଇଁ ଯାଉଛନ୍ତି ତାହେଲେ ସାବଧାନତା ଅବଲମ୍ବନ କରନ୍ତୁ। ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।